ଦେଖେଇଲେ ବା ହୁଳାଇ ପକା। ଇଏ ହେଉଛନ୍ତି 4 ନମ୍ବର ନଣନ୍ଦ। ତ ଚାରି ଜଣଙ୍କୁ ଏବେ ଦେଖିଦେଲେ, ଆଉ ଜଣେ ବାକି ରହିଲେ। ତ ନେକ୍ସଟ ସକାଳୁ ସକାଳୁ ପୁରୀ ଚାଲିଛି, ପୁରୀ ସିମିଆ ଆଉ ପୁରୀ ସିମିଆ କି ମଟର ତରକାରୀ। ଆଉ ଦ୍ୱିପହରକୁ ଅଷ୍ଟ୍ରେଲିଆ, ରାତିକି ମଟନ୍। ଆପଣମାନଙ୍କର କ'ଣ କ'ଣ ସବୁ କମେଣ୍ଟରେ ନିହାତି କହିବେ। ଅଷ୍ଟ୍ରେଲିଆ ରୋଷେଇ ଚାଲିଛି, ସମସ୍ତଙ୍କ ଖାଇବା ସରିଯାଇଛି। ତାପରେ ଖାଲି ଚିକେନଟା ହେବ, ଟିକେ ରେଷ୍ଟ ନେବି ଆଉ ରାତିକି ପୁଣି ମଟନ୍। 800 ଚିକେନ୍ ପାଇଁ ଦେଖନ୍ତୁ କେତେ ଅଳ୍ପ ପରିମାଣରେ ନେଇଛି ମସଲା। କିନ୍ତୁ 800 ଚିକେନ୍ ପାଇଁ ଅଳ୍ପ ପରିମାଣରେ ମସଲା ନେଇଛି, ବେଶୀ ମସଲା ୟୁଜ୍ କରେନି। ସିମ୍ପଲ୍ ରୋଷେଇ ଚାଲିଛି, ସିମ୍ପଲ୍ ରୋଷେଇ। ଚିକେନଟା ଭଲ ଭାବରେ କଷି ହେଇଗଲାଣି, ତ ମୁଁ ଏବେ ଆ ପାଣି ଆଡ଼୍ କରିବି। ମୁଁ ଏବେ ପାଣି ଆଡ଼୍ କରିଚାଲିଛି। ଏବେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର ଟିକେ ପକାଇ, ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକାଇକି ତରକାରୀଟାକୁ ରେଡ଼ି। ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକାଇ ଦେଇଛି, ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, ଲୁକ୍ଟା ପୁରା ଡେଲିସିୟସ୍। ଏଇ ସକାଳ ଚିକେନ୍ ସରିଯାଇଛି, ଏଟା ଦ୍ୱିପ୍ରହର କରୁଛି। ତ ହବି ଆଉ ଭଣଜା ତ କହିବିନି, ପୁଅ କହିବି, ବଡ଼ ପୁଅ ଯାଇଛନ୍ତି ଖେଳିବା ପାଇଁ, ଆସିଲେ ଖାଇବେ। ଆଉ ଚାଲନ୍ତୁ। ହ୍ୟାଲୋ, ନମସ୍କାର, ହାପି ନ୍ୟୁ ଇୟର୍। ଆଜି ହେଉଛି 2 ତାରିଖ, ରବିବାର। ତ ମୁଁ ଆଜିର ବ୍ଲଗ୍ ଦେଖେଇବି, ତା ସହିତ ନ୍ୟୁ ଇୟର୍ ଦିନର ମାନେ ଗଲା କାଲିର ବ୍ଲଗ୍ ଅଳ୍ପ କିଛି କରିଥିଲି, ତ ଦେଖେଇବି। ତ ଆପଣମାନେ ସେଇ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ହେଉଛି ରବିବାର, ତ ପୌଷ ମାସ ଏଇଟା। ପୌଷ ମାସର ଯେଉଁ ଅମାବାସ୍ୟା ପଡ଼େ ସେଟାକୁ ବଉଳ ଅମାବାସ୍ୟା କୁହନ୍ତି, ଯାହାକି ଆମ ଓଡ଼ିଆ ଘର ପରମ୍ପରା ଅଛି, ମାନେ କୁଆଡ଼େ କ'ଣ ଥିବ, କିନ୍ତୁ ଆମର ନଡ଼ିଆ ଗଛ ଆଉ ଆମ୍ବ ଗଛକୁ ପୂଜା କରାଯାଏ, ତ ପିଠା ହୋଇକି ପୂଜା କରାଯାଏ। ତ ଆଜି ହେଉଛି ସେ ଅମାବାସ୍ୟା, ଆମର ଆଜି ପୂଜା ହେବ। ଆଉ ମୋ ସହିତ ରୁହନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ମଣ୍ଡା ପିଠା ଆଜି ହେବ, ପାଣି ମଣ୍ଡା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଆସନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ ଆଜିର ବ୍ଲଗ୍, ଏବେ ଷ୍ଟାର୍ଟ କରିବା ଆଉ ରୋଷେଇ କରିବା। ଆମ ଘରକୁ ଆଜି କାଲିଠୁ ଅଛନ୍ତି ଆଉ ନନା ଆଉ ଦିଦି, ମାନେ ନଣନ୍ଦ ନଣନ୍ଦେଇ। ମୁଁ କହିଥିଲି 3 ନମ୍ବର ନଣନ୍ଦ, ତ ନନା ଆମର ଆଷ୍ଟ୍ରୋଲୋଜି ଯେଉଁ ବି ବହୁତ ସାରା ଏନ୍ଜୟ କରିଥିବେ ନିହାତି ଆପଣମାନେ ନ୍ୟୁ ଇୟର୍ରେ ବହୁତ ସାରା ଏନ୍ଜୟ କରିଥିବେ। ଆମେ ବି ଗଲୁ। ଆଉ କାଲି ରାତିର ଭ୍ଲଗ୍ ମୁଁ ଦେଖେଇ ପାରିଲିନି, ମିସ୍ କରିଦେଲି। ଆମ ନନା କେମିତି, ଯାହାକି ନଣନ୍ଦେଇ ମୋତେ ସମୁଦ୍ରୁଣୀ ଡାକନ୍ତି, ମୁଁ କହିଦିଏ ମୋତେ ସମୁଦ୍ରୁଣୀ ଡାକୁଛନ୍ତି। ଆଉ ତ ସିଏ ମଟନ୍ ରୋଷେଇ କରୁଥିଲେ, ମୁଁ କିନ୍ତୁ ଆପଣଙ୍କ ସହିତ ସେୟାର କରିପାରିଲିନି, ମିସ୍ କରିଦେଲି। ଆମେ ତାଙ୍କ ସହିତ କଥା ହେବା ଇଏରେ ଆଉ କହି ହେଲାନି ଭିଡ଼ିଓ। ହଉ, ଯାହା ଯେମିତି ଯାହା ବି କାଲି ଭିଡ଼ିଓ କରିଛି ତ ଆପଣଙ୍କ ସହିତ ସେୟାର କରିବି, ତ ସେ ଦେଖନ୍ତୁ, କରନ୍ତୁ। ଆଉ ଆଜିର ବ୍ଲଗ୍ ତ ନିଶ୍ଚିତ ଦେଖିବେ, ଫୁଲ୍ ୱାଚ୍ କରିବେ ନିହାତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ତ ବହୁତ ଭଲ ଲାଗିବ। ଆମ ନଣନ୍ଦ ଇଏ ହେଉଛନ୍ତି ଆଷ୍ଟ୍ରୋ, ଯାହାକି ଜ୍ୟୋତିଷ। ଆଉ ଯାହାର କିଛି ପ୍ରୋବ୍ଲେମ୍ ଥାଏ, ଛୋଟ ମୋଟ କିଛି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟରେ ନିହାତି କହିବେ, ମୁଁ ଆମ ନନାଙ୍କୁ କହିବି। ତ ଗୋଟେ ଦିନ ନନାଙ୍କ ମୁଁ ବ୍ଲଗ୍କୁ ଆଣିବି ଆଉ ଆପଣମାନଙ୍କ ସହିତ ଦେଖା କରେଇବି, କଥା କରେଇବି। ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ରୋଷେଇ କରିବା, ପିଠା କରିବା ଆଉ ପୂଜା କରିବା। ଗଛକୁ ପୂଜା କଲାବେଳେ ବି ଭିଡ଼ିଓ ସେୟାର କରିବି, ଦେଖନ୍ତୁ।
ତ ଆଜିର ରୋଷେଇ ସେମିତି କିଛି ନାହିଁ। କାଲି ତ ଚିକେନ୍ ମଟନ୍ରେ ପଳେଇଲା। ତ ଆଜି ଆମେ ଭାବିଲୁ ସାଧା ସାଧା ସବୁ କରିଦେବୁ ରବିବାରରେ। ତ ଡାଲମା ଆଉ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମଇଦା ମୁଁ ଗୋଳି ଦେଇଛି। ତ ସେଥିରେ ଟିକେ ଏଠି ଗୋଳିଛି। ତ ବାଇଗଣ ଆଉ ପିଆଜ ଛଣା ହେବ, ଆଉ ଆଳୁ ମୂଳା ଭଜା ହେଇଯାଇଛି, ଡାଲମା ଆଉ ଶାଗ ଭଜା, ଏଇ ଟିକେ ଆଇଟମ୍ ଆଜି ହେଇଛି। ଆଉ ସବୁ ଖାଇଦେବୁ ଆଉ।
ହଉ ଖା। ହୁଁ ହୁଁ ସେଟା କ'ଣ କରିବୁ ତୁ? ଖାଇବୁ ନା କ'ଣ କରିବୁ? ଦେଖିବୁ ଦୂରବୀକ୍ଷଣ ଯନ୍ତ୍ର ତାର। ହେ ହେ, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଅନା ଅନା, ଇଆଡ଼ ନା, ଇଆଡ଼ ନା, ହାଇ କରେ। ସବୁବେଳେ ଖଲିରେ ଖାଇବାକୁ ଭଲ ଲାଗେ। ସେ କ'ଣ ଖାଉଛି ଦେଖନ୍ତୁ। ଭାତ, ଡାଲମା, ଭଜା, ଆଳୁ ଭଜା ଆଉ ଶାଗ। ଆଉ ଏଠି ଚାଲିଛି ଆମର ନଡ଼ିଆ କୋରିଆ। ନଡ଼ିଆ କୋରା ହବ ଆଉ ପିଠା ହବ। ତ ଆଉ ପ୍ରସ୍ତୁତ ଚାଲିଛି। ଗ୍ୟାସଟାକୁ ପୁରା କ୍ଲିନ୍ କରାହେଇଥିଲା, କାରଣ ଯାହାହେଲେ ବି ଭୋଗ ହେବ, ଗଛ ହଉ ନା କାହିଁ ଭୋଗ ହେବ, ସେଥିପାଇଁ କ୍ଲିନ୍ ହେଇଥିଲା। ତ ତାପରେ ଗୋଟେ ଆମର କୋରା ସରିଗଲା। ଏବେ କରେଇଟା ପୁରା ଗରମ ହେଇଗଲାଣି ଆଉ ନଡ଼ିଆ ଏବେ ପକାଇବା। ଏବେ ଆମେ ଚିନି ଆଡ଼୍ କରିବା। ଗୁଡ଼ରେ ତ କରିଥିଲେ ଭଲ ହେଇଥାନ୍ତା, ତଥାପି ଗୁଡ଼ ଆସିନଥିଲା, ତ ସେଥିପାଇଁ ଭାବିଲେ ଚିନିରେ କରିଦେବା। ତ ମୋତେ ଆଜି ସୁବିଧା ହେଇଗଲା ରେସିପି ଦେଖିବାକୁ। ମୁଁ କେବେ ରେସିପି ଦେଖିପାରୁନି, କାରଣ ମୋ ପାଖରେ ଟ୍ରାଇପଡ଼୍ ନାହିଁ। ତ ମୁଁ ଆଜି କହିଲି କି ଦିଦି, ତୁମେ ପିଠା ଜନ୍ତ, ମୁଁ ତ ଦେଖାଉଛି, ଭିଡ଼ିଓ କରୁଛି। ଆଉ ସେ ଏବେ ଜନ୍ତୁଛନ୍ତି ଆଉ ମୁଁ ତ ଭିଡ଼ିଓ କରି ଚାଲିଛି। ଆଉ ଦେଖନ୍ତୁ, ଏଠି ଯନ୍ତଣୀଟା ହେଇଗଲା। ଏବେ ମୁଁ ପାଣି ବସେଇ ସାରିଲାଣି ପିଠା ଛାଣିବା ପାଇଁ, କାରଣ ଏଇଟା ପାଣି ମଣ୍ଡା ପାଣିରେ ହେବ, ତ ସେଥିପାଇଁ ଏଇଟା ଆମେ ସୁଜିରେ କରିଛୁ। ତ ଏଇଟାକୁ କୁହାଯାଏ ଗଇଁଠା, କାରଣ ଖାଲି ଯନ୍ତଣୀରେ ଏଇଟା ଗଢ଼ା ହେଇକି ଆମେ ଯେଉଁ ମାଳଟା କରିବୁ ଗଛରେ ପିନ୍ଧେଇବା ପାଇଁ, ତ ସେଇଟା ସେ ଗଇଁଠା ପିଠାରେ ହିଁ ମାଳ ହେବ, ଫୁଲ ଦିଆ ହେଇକି। ଆଉ ତ ବାକି ଯେଉଁ ମଣ୍ଡା ପିଠାଟା ଆମେ ଛାଣିକି ସେଇଟା ଭୋଗ କରିବୁ। ଆଉ ଦେଖନ୍ତୁ, ଆଗକୁ ମୁଁ ପିଠାକୁ ଛାଣିଲି, ଛାଣିବା ପାଇଁ ପକାଇ ସାରିଲାଣି। ଆଉ ଆଗକୁ ଦେଖି ଚାଲନ୍ତୁ ବଡ଼ ଅମାବାସ୍ୟାର ପାଣି ମଣ୍ଡା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆମେ ଏବେ ପୂଜା ବି କରିବାକୁ ଯିବୁ, ଆପଣମାନେ ଦେଖିବେ ନିହାତି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ ଆମେ କେମିତି ଗଛ ପୂଜା କରୁଛୁ। ଏଇ ମଣ୍ଡା, ଏଇ ଯେଉଁ ଗଇଁଠାଟା ମୁଁ ରଖିଲି, ତ ଏଇ ସବୁ ମାଳ ହେବ। ଏବେ ମୁଁ ମାଳ କରିସାରିକି ଦେଖେଇବି। ଆଉ ଖୁବ୍ କମ୍ ସମୟ ଲାଗେ, କାରଣ ଯନ୍ତଣୀରେ ସେଇଟା ସିଝି ଯାଇଥାଏ। ତ ଖାଲି ଛାଣିବା ପାଇଁ ଅଳ୍ପ ଟିକେ ପାଣିରେ, ପାଣି ଫୁଟୁଥିବ, ପକାଇଲା ମାନେ ସେ ଭାସିବାକୁ ଆରମ୍ଭ କରେ, ମାନେ ହେଇଯାଏ। ତ କମ୍ ସମୟ ଲାଗେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଏଇଟା ଯଦି ଆମେ ପାଣିରେ ନ ଛାଣି ଯଦି କ୍ଷୀରରେ କରିବା, ଆହୁରି ବହୁତ।
ଗଛ ବନ୍ଦିବାକୁ ଯାଉଛୁ।
ଆମେ ଏବେ ପୂଜା ପାଇଁ ବାହାରିଲୁ।
ଆଉ ମୁଁ ଦାଣ୍ଡ ପଟେ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ପଛରେ ଯାଉଥିଲି, ଟିକେ ଭିଡ଼ିଓ କରିଦେଲି।
ଏତେ ଶୀଘ୍ର ବୁଢ଼ା ହେଇଗଲେ କେମିତି ହବ?
ଦେଖିଲି କି ଲୋକ କେହି ନାହାନ୍ତି, ସେଥିପାଇଁ କରିଦେଲି।
ଚୂନ ନେଶା ହେଇଯାଇଛି ଗଛ। ହଁ, ଲଗା ଲଗା, ଲଗଉନା, ଡିଆସିଲ ମାର। ଆମର ନଡ଼ିଆ ଗଛ ଆଉ ଆମ୍ବ ଗଛ ପୂଜା ହେଉଛି। ତ ଏବେ ଦିଦି ସିନ୍ଦୁର ଆଉ କଳା ଲଗାଉଛନ୍ତି। ବୋଉ ଆମର ଦୀପକୁ ଧୂପ ଲଗେଇ ସାରିଲାଣି। ମାଳ ପିନ୍ଧିବା ହବ ଏବେ, ପିଠା ମାଳ। ଏପଟେ ଆମ୍ବ ଗଛକୁ ପୂଜା ହବ, ତ ସିନ୍ଦୁର କଳା ଦିଆ ହେଉଛି ଏବେ। ଫୁଲ ଗୋଟେ ଛିଣ୍ଡି ଦେଇଦେ, ହୁଳହୁଳି ପକା। ମୋର ସେ ଗୋଟିଏ କଥା। ବୋଉ, ହୁଳହୁଳି ପକା। ହଁ, ସେ ଦେଖେଇଲେ ବା। ହୁଳହୁଳି ପକା।
ଦିଦି ଆଉ ନନା ଏବେ ପଳେଇଲେ।
ସାମ୍ନାକୁ ଆସିଗଲି। ତ ଆଜି ଟାଇମ୍ ଆସିକି ହେଲାଣି 10ଟା। ଆଉ ଆମର ଆଜି ଏଇନା କିଛି ରୋଷେଇ ହେଲାନି, ତ ସେଥିପାଇଁ ଆଜି ମୋତେ ପୁରା ଫ୍ରି ମିଳିଯାଇଛି। ଆଉ ପିଠା ହେଇଥିଲା ସନ୍ଧ୍ୟାବେଳେ, ବୋଉ ପିଠା ଖାଇ ଦେଇଥିଲେ, କହିଲେ କି ମୁଁ ଆଉ କିଛି ଖାଇବିନି। ଆଉ ବାପା କ୍ଷୀର ପିଠା ଖାଇଦେଲେ, ମୁଁ ଭାତ ଡାଲମା ଭଜା ଥିଲା, ମୁଁ ଖାଇଦେଲି। ଆଉ ପୁଅ ସେଇ ପିଠା ଖାଇଦେଲା ଆଉ କ୍ଷୀର ପିଇଦେଲା, ସେ ଶୋଇପଡ଼ିଛି ଏଠି। ଆଉ ହବି ନାହାନ୍ତି, ହବି ଯାଇଛନ୍ତି ତାଙ୍କର ଏଠି ଆମ ଘରଠୁ 1 କିଲୋମିଟରରେ କ୍ରିକେଟ୍ ମ୍ୟାଚ୍ ଥିଲା, ତ ନାଇଟ୍ ମ୍ୟାଚ୍। ତ ନାଇଟ୍ ମ୍ୟାଚ୍ରେ ହବି ଯେଉଁ ଟିମ୍ ପାଇଁ ଖେଳୁଥିଲେ, ତାଙ୍କର ଆଜି ଫାଇନାଲ୍ ଅଛି। ତ ଫାଇନାଲ୍ ଆଜି ଖେଳ ଚାଲିଛି, ତାଙ୍କର ଖାଇବା ପ୍ରୋଗ୍ରାମ୍ ସିଆଡ଼େ। ଆଉ ସେଥିପାଇଁ ଆଜି କିଛି ରୋଷେଇ ବୋଷେଇ ହେଲାନି, ପିଠା କ୍ଷୀରରେ ସବୁ ଚଳେଇଦେଲେ। ଆଉ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛି। ତ ଯଦି କିଛି ଭିଡ଼ିଓ କିଛି ଭୁଲ ଭାଲ ଥାଏ, ତାହେଲେ କ୍ଷମା କରିବେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଆଉ କ'ଣ କହିବି, କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you. ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ପୁଣି କଥା ହେବା, ସେ ପର୍ଯ୍ୟନ୍ତ ପାଇଁ।